ଜ୍ୟେଷ୍ଠ ଭ୍ରାତା,
ମୁଁ 60 ଯୋଜନ ଯାଇପାରିବିନି, ଯାଇପାରିବିନି।
ନଳ, ତୁମେ କେତେ ଯୋଜନ ପର୍ଯ୍ୟନ୍ତ ଯାଇପାରିବ?
ନଳ ବୋଲେ ମୁହିଁ ଯିବି ସେ 80 ଯୋଜନ। ପାରେ ମୁହିଁ ହେ ହନୁମାନ। ହନୁମାନ,
ନଳ,
ପର୍ଯ୍ୟନ୍ତ ଯିବି।
ବାବୁ, କଦଳୀ ଭିତରେ।
ଆଉ ତୁମେ ଯାଇପାରିବ ନାହିଁ?
ନା ହନୁମାନ।
କାଇଦା ରହିଗଲା।
ନୀଳ,
ହନୁମାନ,
ତୁମେ କେତେ ଯୋଜନ ପର୍ଯ୍ୟନ୍ତ ଯାଇପାରିବ?
ନୀଳ ବୋଲେ ଯିବି ଯୋଜନା 40। ହନୁମାନ, ମୁଁ 40 ଯୋଜନ ଯାଇପାରିବି, ସୀତା ମାତାଙ୍କ ସନ୍ଧାନ ଆଣିପାରିବିନି ହନୁମାନ।
ଜ୍ୟେଷ୍ଠ ଭ୍ରାତା, କରନ୍ତୁ ଆଶିଷ ମସ୍ତକେ ମୋହର, ମନ ଇଷ୍ଟ ହେଉ ପୂରଣ। ଯେପରି ଏ ସାତ ସମୁଦ୍ରକୁ ଲଙ୍ଘନ କରି ନିଶ୍ଚୟ ଆଣିଦେବି ମୁଁ ଏ ମାତାଙ୍କ ସନ୍ଧାନ। ମୋ ଫେରିବା ପର୍ଯ୍ୟନ୍ତ ତୁମେମାନେ ଏହି ସ୍ଥାନରେ ଅପେକ୍ଷା କରିଥିବ। ମୋତେ ଆଶୀର୍ବାଦ କର, ଯେପରି ଯାତ୍ରା ପଥେ କୌଣସି ବାଧା ବିଘ୍ନ ନ ଆସୁ। ଜୟ ଅଯୋଧ୍ୟାପତି ରାମଚନ୍ଦ୍ରଙ୍କର ଜୟ, ଅଯୋଧ୍ୟାପତି ରାମଚନ୍ଦ୍ରଙ୍କର। ଏ ଆଜ୍ଞା ପାଇ ହନୁବୀର ବାହାରଇଲା। ଏ ଆଜ୍ଞା ପାଇ ହନୁବୀର ଏ ବାହାର। ସହସ୍ର ଯୋଜନ ବୀର ଏ କାୟା ବଢ଼ାଇ। ଏ ଆକାଶ ମାର୍ଗକୁ ହନୁମାନ ଉଡ଼ିଗଲା। ଯାଉଛି, ଏଇ ପଥ ଦେଇ କରିବି ଗମନ, ଆଉ ଦେଖିବି ରାକ୍ଷସ ମାନେ କି ପ୍ରତିକାର କରୁଛନ୍ତି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ରାମ ରାମ ସୀତାରାମ। ପ୍ରଭୁ, ଆପଣ ଏ କି ମାୟା କରୁଛନ୍ତି ପ୍ରଭୁ? ଏ ରାକ୍ଷସୀ ଗର୍ଭରେ ମତେ ତଳକୂଳ ପାଉନାହିଁ ପ୍ରଭୁ। ଏ ଆଲୋ ରାହୁ ମାତାଜୀ, ଗିଳିଲୁ ତୁ ମୋତେ।
ନେଇଲି ଉଦ୍ଧାର। ତେବେ କି ଉପାୟ କରିବି? ହଁ, ଯାଉଛି, ଆଉ କିଛି ପଥ କରିବି ଗମନ। ଦେଖିବି ରାକ୍ଷସମାନେ କି ପ୍ରତିକାର କରୁଛନ୍ତି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
କିଏ ମୋ ବିନା ଅନୁମତିରେ ଇଏ ଲଙ୍କାଗଡ଼ ମଧ୍ୟ ପ୍ରବେଶ କରୁଛି? ସତ କହ, କିଏ ତୁହି? ମୋ ବିନା ଅନୁମତିରେ ଇଏ ଲଙ୍କାଗଡ଼ ମଧ୍ୟ ଆସିଛୁ କାହିଁକି? କିଏ ତୁହି?
ମା ଲଙ୍କ ଦେବୀ।
ହଁ, ମୁଁ ହେଉଛି ଏ ଲଙ୍କାଗଡ଼ର ଲଙ୍କ ଦେବୀ।
ଲଙ୍କାଗଡ଼ ଦେଖିବାକୁ ବଳିଛି ଶରଧା।
ରେ ରେ ମୂର୍ଖ!
ଲଙ୍କାଗଡ଼ ଦର୍ଶନ କରି ଫେରିଯିବି ମୁହିଁ। ତେଣୁ ତୁ ମତେ ଲଙ୍କାପୁରକୁ ପଥ ଛାଡ଼ିଦେ ମା।
ରେ ରେ ମୂର୍ଖ ବାନର!
ମା,
ମୁଁ ହେଉଛି ଏ ଲଙ୍କାଗଡ଼ର ରକ୍ଷକ। ମୁଁ ଏ ଲଙ୍କାଗଡ଼ରେ ଥିବା ପର୍ଯ୍ୟନ୍ତ ତୁ କେବେ ହେଲେ ଲଙ୍କାଗଡ଼ ମଧ୍ୟକୁ ପଶି ପାରିବୁନି। ସନ୍ଧ୍ୟା କାଳେ ହନୁ ବୀର ଲଙ୍କାରେ ପଶିଲା, ଏବେ ଲଙ୍କାରେ ପଶିଲା। ଏହା ଦେଖି ଲଙ୍କା ଦେବୀ ପଥ ଉଗାଇଲା, ଏବେ ପଥ ଉଗାଇଲା। ରେ ରେ ମୂର୍ଖ, ରହ ରହ, ଯିବୁ କାହିଁ?
ମା,
କିଏ ସେ ପଳାଉ ଏବେ, କିଏ ସେ ପଳାଉ? ଏ ହନୁମାନ, କାହିଁ ଆସିଅଛୁ ତୁହି ଲୋକ ଭୁବନ? ଏ ହନୁମାନ, ରହ ରହ, ଯିବୁ କାହିଁ? ନ ଛାଡ଼ିବି କଷେ ମୁହିଁ। ରହ ରହ, ଯିବୁ କାହିଁ? ନ ଛାଡ଼ିବି କଷେ ମୁହିଁ। କରିବି ଆଜି ମୁଁ ତତେ ଭକ୍ଷଣ। ଏ ହନୁମାନ, ସତେ ତତେ ଜଣା ନାହିଁ ଲଙ୍କା ଘରେ ଅଛି ମୁହିଁ। ସତେ ତତେ ଜଣା ନାହିଁ ଲଙ୍କା ଘରେ ଅଛି ମୁହିଁ। କେଉଁଆଡ଼େ ଯିବୁ ତୁହି ପଳାଇ ଏ ହନୁମାନ? ରେ ରେ ମୂର୍ଖ ହନୁମାନ, ଇଏ ଲଙ୍କା ଘର ମଧ୍ୟରେ ପ୍ରବେଶ କରିବା ପାଇଁ ହେଲେ ତତେ ମୋ ସହିତ ଯୁଦ୍ଧ କରିବାକୁ ପଡିବ।
ପଥ ଛାଡ଼ିଦେ ଭଲରେ କହୁଛି।
ନା ହନୁମାନ, ନା।
ପଥ ଛାଡ଼ିବୁନି?
ଯେ ପର୍ଯ୍ୟନ୍ତ ଲଙ୍କା ଘରେ ମୁଁ ଥିବି, ତେବେ ହନୁମାନ ମୋ ସହିତ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଇଯା।
ଶୁଣ ଏବେ ଲଙ୍କ ଠାକୁରାଣୀ, ଭଲରେ କହୁଛି, ପଥ ଛାଡ଼ିଦେ।
ହନୁମାନ, ନା ହନୁମାନ, ନା।
ତା ନହେଲେ ତୋ ମନ୍ଦିର ସହିତ ଫିଙ୍ଗି ଦେବି ସାଗର ମଧ୍ୟରେ।
ମୁଁ ତତେ କେବେ ହେଲେ ଛାଡ଼ିବିନି।
ଏ ନର ମୁଣ୍ଡ ମାରିନି ଚଣ୍ଡୀ କାଳୀର, ନର ମୁଣ୍ଡେ ଗଳେ କଲୁ ନରମୁଣ୍ଡ ମାଳିନୀ ଚଣ୍ଡୀ। ଏ ଗଣ୍ଡି ମୁଣ୍ଡ ଏକାଠି କରୁଛୁ ଭଣ୍ଡି ଖାଇ, ଏ ଉଣ୍ଡି ଉଣ୍ଡି ସନ୍ଧାନ ପାଇଛି ଆଜି ମୁଇଁ। ଏ ଉଡ଼ାଇବି ମନ୍ଦିର ଶୂନ୍ୟ ତୋଳିଲ, ଏ ନରମୁଣ୍ଡ ମାଳିନୀ ଚଣ୍ଡୀ।
ବାପ, ପୁରା ଚଢି ଯାଉଛି।
ପଥ ଛାଡ଼ି ଦେ କହୁଛି, ତା ନହେଲେ ତୋତେ ଜୀବନରେ ମାରିଦେବି।
ଚଢି ଯାଉଛି ତା।
ଏ ହନୁମାନ, ତତେ ପ୍ରଥମେ ମୋ ସହିତ ଯୁଦ୍ଧ କରିବାକୁ ପଡିବ।
ଏ ତୋ ପତି ପତିର ମୁହିଁ ଅଟଇରେ ଦାସ, ତୁ ମତେ ଭକିଲେ ତୋର ପୁରିବ ମାନସ। ମୁଁ ଶ୍ରୀରାମ ସଂକେତ ନେଇ ଦେବିଲ, ଏ ନରମୁଣ୍ଡ ମାଳିନୀ। ଭଲରେ କହୁଛି, ଲଙ୍କା ପ୍ରମଧ୍ୟକୁ ପଥ ଛାଡ଼ିଦେ।
ନା ହନୁମାନ ନା, ନା ହନୁମାନ ନା,
ଛାଡ଼ିବୁନି? ଏ ତ୍ରିଲୋଚନୀ ନାମ ବହି ଅନ୍ଧୁଣୀ ହୋଇଛୁ, ଏ କାହାର ସେବକ ମତେ ଚିହ୍ନି ନ ପାରୁଛୁ। ଏ ତ୍ରିଲୋଚନୀ ନାମ ବହି ଅନ୍ଧୁଣୀ ହୋଇଛୁ, ଏ କାହାର ସେବକ ମତେ ଚିହ୍ନି ନ ପାରୁଛୁ। ତୁ ଶ୍ରୀରାମ ସଂକେତ ନେଇ ଦେବିଲ, ଏ ନରମୁଣ୍ଡ ମାଳିନୀ। ଭଲରେ କହୁଛି, ପଥ ଛାଡ଼ିଦେ।
ନା ହନୁମାନ, ତତେ ମୋ ସହିତ ଯୁଦ୍ଧ କରିବାକୁ ପଡିବ।
ଛାଡ଼ିବୁନି? ଯୁଦ୍ଧ କରିବୁ?
ହଁ ହନୁମାନ, ହଁ।
ତେବେ ଏବେ ରାକ୍ଷସୀ।
ବାଡ଼ା ତା ମୁଣ୍ଡ ଗୁଳିଆ ବାଡ଼ା, ତା ମୁଣ୍ଡ ଗୁଳିଆ ବାଡ଼ା, ସାଇଡ ହେଇଯିବ।